ହଁ, ମୁଁ ମୋହନ ପରିଡ଼ା, ଜିଲ୍ଲା କଂଗ୍ରେସ କମିଟି କେନ୍ଦୁଝରର ସଭାପତି। ଆଜି ଆମେ ଆସିଥିଲୁ ଆମର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଯେ ବର୍ତ୍ତମାନ ସାରା ଜିଲ୍ଲାରେ କରୋନା ମହାମାରୀ ବଢ଼ି ବଢ଼ି ଚାଲିଛି। ଗତକାଲି ସୁଦ୍ଧା 650ରୁ ଉର୍ଦ୍ଧ୍ୱ ବଢ଼ିଲାଣି। ଲୋକାଲ କଣ୍ଟାକ୍ଟଙ୍କ ସଂଖ୍ୟା ମଧ୍ୟ ସେଇ ଅନୁସାରେ ବଢ଼ି ବଢ଼ି ଚାଲିଛି। ତେଣୁ ଜିଲ୍ଲାବାସୀଙ୍କ ମନରେ ଇଏ ଏକ ଆତଙ୍କ ସୃଷ୍ଟି କରିଛି, କ'ଣ ହେବ ଆମର ଅବସ୍ଥା। ସେହି ପରିପ୍ରେକ୍ଷୀରେ ସାରା ଜିଲ୍ଲାରେ ଯେଉଁ ଖଣିଜ ପଦାର୍ଥର ପରିବହନ ହେଉଛି, ଯେଉଁ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଜିଲ୍ଲା ଭିତରେ ପ୍ରବେଶ କରୁଛି, ସେଠିରେ ଥିବା ଡ୍ରାଇଭର ଓ ଖଲାସିମାନେ ଯେପରି ବେପରୁଆ ଭାବରେ ଅମାନିଆ ହେଇକି ଢାବାଠୁ ଆରମ୍ଭ କରି ପାନ ଦୋକାନ, ମଦ ଦୋକାନଠୁ ଆରମ୍ଭ କରିକି ଗ୍ରୋସରୀ ଏବଂ ପରିବାପତ୍ର କିଣାକିଣି କରୁଛନ୍ତି, ଏ ତ ବ୍ୟାପିବାର ଆଶଙ୍କା ବୃଦ୍ଧି ପାଉଛି। ତେଣୁ ଆମର ଡିମାଣ୍ଡ ହେଉଛି ଯେ ସେ ଗାଡ଼ି ଗୁଡ଼ିକୁ ଶୃଙ୍ଖଳିତ କରାଯାଉ, ଅତି କମ୍ରେ କିଛି ଦିନ ପାଇଁ ବନ୍ଦ କରାଯାଉ, ବା ତାଙ୍କର ଯେଉଁ ଡ୍ରାଇଭର ଖଲାସି ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବରେ କୋଭିଡ଼-19ର ଟେଷ୍ଟ କରାଯାଉ ଏବଂ ଲୋକମାନେ ସେଠି ଟିକେ ସାବଧାନ ହେବେ ଯେ ଯାହା ହଉ ପ୍ରଶାସନ କିଛି କରୁଛି। ବର୍ତ୍ତମାନ ଯେ ଜିଲ୍ଲା ପ୍ରଶାସନ କିଛି ନ କରୁଛି ସେ କଥା ଆମେ କହୁନୁ, କିନ୍ତୁ ଏଇଗୁଡ଼ାକ ଆମକୁ ସମସ୍ୟା ସୃଷ୍ଟି କରୁଛି। କଳକାରଖାନାଠୁ ଆରମ୍ଭ କରିକି ଏଇଟା କାରଖାନା ବନ୍ଦ ହେବା ଉପରେ ହେଲାଣି, ଗୋଟେ ବୋଧେ ବନ୍ଦ ହେଇଛି ଆଜି ବାଁସପାଳ, ତେଣୁ ସେଠି ସଂଖ୍ୟା ବଢ଼ୁଛି। ତେଣୁ ଆମର ଡିମାଣ୍ଡ ଥିଲା, ଅବଶ୍ୟ ଆମେ ଆସିଥିଲୁ, ଦୁର୍ଭାଗ୍ୟ ଯେ ଆମର ଦେଖା ହେଇପାରିଲାନି କଲେକ୍ଟରଙ୍କ ସହିତ। ସେ ଆଜି ଅଫିସରେ ନାହାନ୍ତି କି ADM ବି ନାହାନ୍ତି, ସମସ୍ତେ ତାଙ୍କର କୁଆଡ଼େ କାର୍ଯ୍ୟରେ ବ୍ୟସ୍ତ। ଆମେ କମ୍ପ୍ଲେନ୍ ବକ୍ସରେ ପକାଇକି ଗଲୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ କଲେକ୍ଟରଙ୍କୁ, ଜିଲ୍ଲାକୁ ବଞ୍ଚେଇବା ପାଇଁ ଏଇ ଯେଉଁ କ୍ଷିପ୍ର ଗତିରେ ମାଡ଼ି ଚାଲିଛି କରୋନା, ତାକୁ ରୋକିବା ପାଇଁ ଏଇ ଯେଉଁ ଖଣିଜ ପରିବହନ ଗାଡ଼ି ଗୁଡ଼ିକ ଉପରେ ଟିକେ ଲଗାମ ଲଗାନ୍ତୁ, ନହେଲେ ପରିସ୍ଥିତି ଅସମ୍ଭାଳ ହେବ।
ଆପଣ କ'ଣ ଦାବି କରୁଛନ୍ତି ଜିଲ୍ଲା ସଟଡାଉନ୍ କରାଯାଉ ବୋଲିକି?
ଜିଲ୍ଲା ସଟ୍ଡାଉନ୍ ପାଇଁ କହିବୁ ଆମେ ସେ କଥା କହିନାହୁଁ। କଥା ହେଉଛି କ'ଣ, ପ୍ରଶାସନ ତାର ଯାହା କରିବା କଥା କରୁଛି, ତା ବାଦ ବି ଆମ ଲକ୍ଷ୍ୟରେ ପଡ଼ୁଛି ଯେ ହଜାର ହଜାର ଗାଡ଼ି ବାହାର ଜିଲ୍ଲାର ଏବଂ ବାହାର ପ୍ରଦେଶର ଆସୁଛି, ସାରା ଜିଲ୍ଲା ଯାକ ତାଙ୍କର ରହୁଛି ଇଏ। ତେଣୁ ସେଗୁଡ଼ାକୁ ଅତି କମ୍ରେ ଶୃଙ୍ଖଳିତ କରାଯାଉ, ଇଣ୍ଡଷ୍ଟ୍ରି ଗୁଡ଼ାକୁ ଶୃଙ୍ଖଳିତ କରାଯାଉ।
ଏଇଟା କେହି ଖରାପ ହେବେନି, ମୁଁ ଆମର।